ଗୋରୁଆଳ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ବିକାଶ ଘର ଘରେ ପହଞ୍ଚିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଛି। ବିଜେଡି ପକ୍ଷରୁ ଜାରି ରହିଛି। ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋରୁଆଳ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଉପସ୍ଥିତ ଥିଲେ ନାୟବ ସରପଞ୍ଚ ନୋମିନି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, ସମ୍ମାନିତ ଅତିଥି ଅମୂଲ୍ୟ ପ୍ରଧାନ, ଦୀନବନ୍ଧୁ ମାଛୁଆ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ମଞ୍ଚ ଉପସ୍ଥାପକ ରଘୁନାଥ ସାହୁ ଉପସ୍ଥିତ ଥିଲେ। ଉପସ୍ଥିତ ରହିଥିଲେ ମହିଳା ମିଶନ ଶକ୍ତି ଗ୍ରୁପ ସମସ୍ତ ସଦସ୍ୟା, ସିଆର୍ପି ଆଉ ଏମ୍ବିକେ। ଅନ୍ୟପଟେ କହିଛନ୍ତି, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକରେ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ବିଷୟରେ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ।
ମୁଁ ରଘୁନାଥ ସାହୁ, ପୁରୀ ଜିଲ୍ଲାର ଏନ୍ସିପିର ସେକ୍ରେଟାରୀ ଅଛି। ଆଜି ଗୋରୁଆଳ ସରପଞ୍ଚ ମୋତେ ଉପସ୍ଥାପକ ଭାବରେ ନିମନ୍ତ୍ରଣ କରିଥିଲେ, ସମ୍ମାନିତ କଲେ। ଆଉ କ'ଣ କହିବି ଆଜ୍ଞା?
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ଦେଖିବାକୁ ମିଳୁଛି ଯେ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଚାଲୁଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ପ୍ରଥମତଃ ତାଙ୍କର ଯେଉଁ ଭିଜୁଆଲ ମାଧ୍ୟମରେ ବିକାଶ ଉପରେ ବାର୍ତ୍ତା ଦେଇଥାନ୍ତି ଏଲସିଡି ମାଧ୍ୟମରେ, ଆମେ ଦେଖିବାକୁ ମିଳୁନି।
ଆଜ୍ଞା, ଗୋଟିଏ ପଦ କଥାରେ କଥାଟାକୁ ଶେଷ କରିଦେବି। ଦୀପ ଯେତେବେଳେ ଲିଭି ଲିଭି ଯାଏ, ମାନେ ସେ ନିଜ ଗର୍ଭଗୃହକୁ ଲିଭିଗଲା ପରେ ନିଜେ ଲିଭିଯାଏ। ଇଏ ମାନେ ଲିଭିବାର ଉପାୟ, ଇଏ କେବଳ ନିଜେ ହାରିଯିବାର ଉଦ୍ଦେଶ୍ୟ ରଖି ଆଗାମୀ ନିର୍ବାଚନ ଯେଉଁ ପ୍ରୟାସ ଚାଲିଛି, ଏହା ଏକ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ନୁହେଁ, ଗୋଟେ ପ୍ରୟାସ ମାନେ ଗୋଟେ ପରିହାସର ବିଷୟ। ୟାକୁ ଆମେ ସ୍ୱତନ୍ତ୍ର ନିନ୍ଦା କରୁଛୁ। ଏ ବାବଦରେ ଗୋଟେ ଗୋଟେ ପଞ୍ଚାୟତରେ ଯଦି 3-3 ଲକ୍ଷ ଖର୍ଚ୍ଚ ହୁଏ, 5368 ବା 5000 ପ୍ଲସ୍ ପଞ୍ଚାୟତରେ ଯଦି 3-3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଆଜ୍ଞା, କାରଣ ଏତେ ଟଙ୍କା ଖର୍ଚ୍ଚ ହେବା ଏହା ଆଦୌ ଦୁଃଖଦାୟକ ଏବଂ ମର୍ମାନ୍ତିକ ଘଟଣା। ଏହି ପଇସାଟା ଯଦି ଗରିବର କଲ୍ୟାଣ ଦୃଷ୍ଟିରେ ବିନିଯୋଗ କରାଯାଇଥାନ୍ତା, ତାହେଲେ ଗରିବ ଖଣ୍ଡେ ଆଜି ମାନେ ଭୁବନେଶ୍ୱର।
Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।